ଦୁଇଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ବିଧାନସଭା ପିଟିସନ କମିଟି ଆସି ପହଞ୍ଚିଛନ୍ତି। ଆଜି ପ୍ରଥମ ଦିନରେ କମିଟିର ଅଧ୍ୟକ୍ଷ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ନେତୃତ୍ୱରେ ବିଧାୟକ ପ୍ରକାଶ ସୋରେନ, ବିଧାୟକ ପ୍ରଶାନ୍ତ ବେହେରା ଓ ଦାଶରଥୀ ଗମାଙ୍ଗ ଆସି ଘସିପୁରା ବ୍ଲକ ଅଧୀନ ରାମଚନ୍ଦ୍ରପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ପହଞ୍ଚିଥିଲେ। ପେର୍ କମିଟିର ନିଷ୍ପତ୍ତି କ୍ରମେ ଆଜି ପ୍ରଥମ ଦିନରେ ଘସିପୁରା ବ୍ଲକ ଅଞ୍ଚଳ ଗସ୍ତ କରି କମିଟି ନିକଟରେ ଥିବା ବିଭିନ୍ନ ଆପତ୍ତି ଅଭିଯୋଗର ସରଜମିନ ତଦନ୍ତ କରିଛନ୍ତି। ଘସିପୁରା ବ୍ଲକ ଅଳତି ଗାଁର ମିନତୀ ସାହୁଙ୍କ ଘରକୁ ରାସ୍ତା ନେଇ ସମସ୍ୟା, ଦେଓଗାଁ ପଞ୍ଚାୟତ ଢିଙ୍କିଆ ଗାଁ ଲୋକଙ୍କ ଅଭିଯୋଗରେ ରାସ୍ତା ଜବରଦଖଲର ସମସ୍ୟା, ଦରଡ଼ିପାଳ ଗାଁଠାରେ ସରକାରୀ ଜମି ଜବରଦଖଲ ଭଳି ଲୋକଙ୍କ ଅଭିଯୋଗର ତଦନ୍ତ କରିଛି ଟିମ୍। ମୁଖ୍ୟତଃ ଦିଲ୍ଲୀରେ ରାଜସ୍ୱ ବିଭାଗ ଅବହେଳା ଜନିତ ସମସ୍ୟା ଥିବା କହିଛନ୍ତି କମିଟିର ସଦସ୍ୟ। ଆସନ୍ତାକାଲି ଜିଲ୍ଲାର ଅନ୍ୟାନ୍ୟ ବ୍ଲକମାନଙ୍କରୁ ମିଳିଥିବା ଅଭିଯୋଗ ଉପରେ କ୍ଷେତ୍ର ପରିଦର୍ଶନ କରି ତଦନ୍ତ ହେବ ଓ ଏହାପରେ ଲୋକଙ୍କ ନିକଟରୁ ଆସିଥିବା ଅଭିଯୋଗର ସମସ୍ୟାର ସମାଧାନ ନେଇ ଜିଲ୍ଲାପାଳଙ୍କର ଆଲୋଚନା କରିବ ପିଟିସନ।
ଯାଉଛି ଏ ପାଚେରୀ ଡେଇଁକି, ପଥର ବାଟେ ଡେଇଁକି ଆସିନି ନାଇଁ ଧାଇଁକି ଆସିଲା ବେଲେ ଶୁଣିଲାନି ସେପଟରେ ମୁଁ ଯାଇ ବିଲ ବାଟ ଦେଇକି। ଆଉ
ଅଭିଯୋଗ କରିଥିଲେ, ଆଜି କମିଟି ଆସିଛି, କ'ଣ ପ୍ରତିଶ୍ରୁତି ଦେଲେ?
ଆଉ କ'ଣ କରିବି ମୁଁ? ଆଉ ଦୁଃଖ ବହୁତ, ଦୁଃଖରେ ବହୁତ ଅଛି ଆଉ ଅସୁବିଧାରେ ମୁଁ ପଡ଼ିଯାଇଛି। ଆଉ ଆଗେ ଘର କରିଛି, ତା ପଛରେ ପାଚେରୀ ହେଇଛି।
ବିଧାନସଭାରୁ କମିଟି ଆସିଛନ୍ତି।
ଆଜ୍ଞା।
କ'ଣ କ'ଣ ଅଭିଯୋଗ?
ମୋତେ କେମିତି ନ୍ୟାୟ ମିଳୁ ମୋତେ, ଆଉ ଏତିକି ମୁଁ ଚାହୁଁଛି। ମୋର ବେଶୀ ନିଏ, ମୁଁ ଯେତିକି ଛାଡ଼ିଛନ୍ତି ସେତିକି ମୁଁ ନ୍ୟାୟ ମାଗୁଛି, ମୁଁ ଆଉ ଅଧିକା କିଛି ଚାହୁଁନି।
ଆଜି ଆସିଥିଲେ ସାର୍?
ଆଜି ଆମର ପିଟିସନ କମିଟିର ଚେୟାରମ୍ୟାନ୍ ମାନ୍ୟବର ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ ନେତୃତ୍ୱରେ ଆଜି କମିଟି ଗସ୍ତ କରିଥିଲା କେଉଁଝର ଜିଲ୍ଲା। ଯେଉଁମାନେ ଏନକ୍ରୋଚ୍ କରିଛନ୍ତି ଏବଂ ଜବରଦଖଲ କରିଛନ୍ତି, ତାଙ୍କୁ କେମିତି ଏଭିକ୍ସନ୍ ହେବ, ଲୋକମାନେ ଯେଉଁ ଆବେଦନ କରିଥିଲେ, ଆଜି ତିନିଟି ଜାଗା ପରିଦର୍ଶନ କରାଯାଇଛି ଏବଂ ରାଜସ୍ୱ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆହେଇଛି ଖୁବ୍ ଶୀଘ୍ର ତାକୁ ଏଭିକ୍ସନ୍ କରି ଲୋକଙ୍କୁ ନ୍ୟାୟ ଦେବା ପାଇଁ।
ସାର୍, କେଉଁଝର ଜିଲ୍ଲାରେ ବିଶେଷ କରି କେଉଁ ସମ୍ପର୍କିତ ଅଭିଯୋଗ ଅଧିକ ଅଛି?
ରେଭିନ୍ୟୁ ଉପରେ ଅଧିକ ଅଭିଯୋଗ ଅଛି।
ଢିଙ୍କିଆ ପରେ ତ ଏଇଠିକି ଆସିଛୁ। ତାପରେ ଗଲାବେଳେ ଟିକେ ସେଠି କୋଚିଆନେଣ୍ଡି ଅଛି, ଦେଢ଼ ଏଇଟା ଟିକେ ହେଇକିରି ପଳେଇବ। ଆଉ ଅଛି ଥିଲେ ବି ଆଉ ଯାଇପାରିବୁନି। ଏତିକିରେ ଯାଇକି ଆମେ ଆନନ୍ଦପୁର ଯିବୁ। ଆନନ୍ଦପୁର ହଁ, ସେଇ ନାଇଁ, ଜବରଦଖଲ ବହୁତ ଜାଗାରେ ହେଇଛି। ଜବରଦଖଲକୁ ଏଭିକ୍ସନ୍ କରିବା ପାଇଁ କମିଟି ତାଙ୍କର ସରକାରୀ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଥିଲା, ସେମାନେ ବି ତଳ ସ୍ତରକୁ ଦେଇଥିଲେ। କିନ୍ତୁ ଏଠି ଯଥାର୍ଥ ଭାବରେ କାର୍ଯ୍ୟାନୁଷ୍ଠାନ ଏମାନେ ନେଇନାହାନ୍ତି, ଏଭିକ୍ସନ୍ ବି କରିନାହାନ୍ତି, ଉଚ୍ଛେଦ ହେଇନି। କିନ୍ତୁ ଭୁଲ ରିପୋର୍ଟ ସବୁ ଦେଇଛନ୍ତି, ଏଇଟା ଉଚ୍ଛେଦ ହେଇଗଲା, କେସ୍ଟା ଉଠେଇ ଦିଆଯାଉ।
ଯେତେବେଳେ ଷ୍ଟାର୍ଟ ହେଉଛି ଜବରଦଖଲ, ରାଜସ୍ୱ ବିଭାଗ କାହିଁକି ସାର୍ ଚୁପ୍ରେ ବସୁଛି?
ତ ହେଉଛି ସେମିତି, ଶହ ଶହ ଲୋକ ଏନକ୍ରୋଚ୍ କରୁଛନ୍ତି, ତାଙ୍କ କତିରେ ମ୍ୟାନ୍ ପାୱାର ନାହିଁ, ଏସବୁ କରିପାରୁନାହିଁ। ତାପରେ ବଡ଼ କଥା ହେଉଛି ଇଚ୍ଛାଶକ୍ତି। ବିଭାଗର ଇଚ୍ଛାଶକ୍ତି ଥିଲେ ବି ସବୁ ଜାଗାରେ ଏଭିକ୍ସନ୍ ନ କରିକି ଏମିତି ଗୋଟେ ଦୁଇଟା ତିନିଟା ଜାଗାରେ ଯଦି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ହେବ, ତାହେଲେ ମଧ୍ୟ ସେମାନେ ଦବିଯାଆନ୍ତେ। ତେଣୁ ଏନକ୍ରୋଚର୍ସମାନଙ୍କର ସଂଖ୍ୟା ବଢ଼ିଯାଇଛି, ଯାହାଫଳରେ ସେମାନେ ଖାତିର କରୁନାହାନ୍ତି। ଅତ୍ୟନ୍ତ ଯେଉଁଟା କହନ୍ତି ଅବଜେକ୍ସନେବୁଲ୍ ଲ୍ୟାଣ୍ଡ, ଯେଉଁଟା ଗୋଚର, ଗୋଦାଣ୍ଡି, ଶ୍ମଶାନ, ଏଗୁଡ଼ାରେ ବି ଲୋକ ନିର୍ଭୟରେ ଘର କରୁଛନ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି ଘର କରିଦେଉଛନ୍ତି। ଜାଣୁନାହାନ୍ତି ଏଇଟା ସରକାରୀ ଘର, ସରକାରୀ ଜାଗା, ଏଠି ଘର ହେଇପାରିବନି, ଏନକ୍ରୋଚମେଣ୍ଟ ହେଇପାରିବନି।
ସାର୍, ଗୋଟେ ଆଲୋଚନା କରିବେ କି?
ନିଶ୍ଚିତ ଭାବରେ ଅଛି।
ଅନେକ ଜାଗା ଆନନ୍ଦପୁର ସହର ଭିତରେ
ଅଛି, କାଲି ସେ ମିଟିଂ ଅଛି, କଲେକ୍ଟରଙ୍କ ଉପସ୍ଥିତିରେ ବି ଏସବୁର ଆଲୋଚନା ହେବ।
Bureau report, Time TV.